Hello friends, welcome to Odisha School Classes. ଆଜି ଆମେ ତମ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ଚାପ୍ଟରର ଅନୁଶୀଳନୀ 2Aର 6 ନମ୍ବରଟୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 5 ନମ୍ବର ଯାଏଁ କରିସାରିଛେ। ଆଉ ମଧ୍ୟ ଦ୍ୱିଘାତ ସମୀକରଣର କିଛି ବେସିକ୍ କନସେପ୍ଟର କ୍ଲାସ୍ ମଧ୍ୟ ଆମେ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ ସବୁ, ତାହେଲେ ପ୍ରଥମେ ଯାଇକି ସେ ବେସିକ୍ କନସେପ୍ଟର କ୍ଲାସ୍ ସବୁ ଦେଖିନିଅ, କାହିଁକିନା ସେସବୁ ନ ବୁଝିପାରିଲେ ତୁମେ ଏକ୍ସରସାଇଜ୍ର କିଛି ଗଣିତ କରିପାରିବନି। ତାହେଲେ ସେଇଟା ପ୍ରଥମେ ଦେଖିନିଅ, ତାପରେ ଏ ଭିଡ଼ିଓକୁ ଆସି ଦେଖିବ। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ 6 ନମ୍ବର ତୁମର ଅଛି, ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଆମକୁ ସମୀକରଣଟି ଦେଇଦେଇଛି ଆଉ ମୂଳ ଗୋଟେ ଆଉ ଅନ୍ୟଟିର 12 ଗୁଣ ହେଲେ କେର ମୂଲ୍ୟ ପଚାରିଛି। ତାହେଲେ ଏଠି ଆମକୁ ମୂଳ କେତେ ଜଣା ନାହିଁ, ସେଥିପାଇଁ ମନେକର ଆମେ ମୂଳକୁ ନେଇଯିବା, ଗୋଟେକୁ ନେଇଯିବା ଆଲଫା ଆଉ ଗୋଟେ ନେଇଯିବା ଆଲଫାର ମାନେ ଅପରଟିର 12 ଗୁଣ। ମାନେ ଯଦି ଆମେ ଗୋଟେ ମୂଳକୁ ଆଲଫା ନେବା, ତା ଆଲଫାର 12 ଗୁଣ ହେଉଛି 12 ଆଲଫା। ତାହେଲେ ଆମର ତାପରେ ବାହାର କରିଦେବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେବ? ମାନେ ଆଲଫା ପ୍ଲସ୍ 12 ଆଲଫା ହେଇଗଲା କେତେ? 13 ଆଲଫା। ତାପରେ ସମୀକରଣଟି ସମାନ ସମୀକରଣଟି ଲେଖିଦେଲେ 4x square minus 13x plus k equal to 0। ତାପରେ ସମୀକରଣର ମୂଳଦ୍ୱୟର ସମଷ୍ଟି ବାହାର କରିଦେଲେ ମାଇନସ୍ ବି ବାଇ ଏ ସୂତ୍ର। ତାପରେ ବି ଜାଗାରେ ବିର ମୂଲ୍ୟ ପକାଇଦେଲେ। ବିର ମୂଲ୍ୟ ଏଠି କେତେ? ମାଇନସ୍ 13, ସେଥିପାଇଁ ମାଇନସ୍ ରହିଲା ଆଉ ତାପରେ ମାଇନସ୍ 13 ବାଇ 4। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଇଗଲା କେତେ? 13 ବାଇ 4। ତାହେଲେ ସମସ୍ତେ ବୁଝିପାରୁଛ କି ନାହିଁ? ଭଲସେ ମନ ଦେଇକି ଦେଖ, ଯାହାଫଳରେ କି ତୁମେ ଏକାଥରକେ ଭଲସେ ବୁଝିଯିବ। ଆଉ ଯଦି ଏକ୍ଜାମ୍ରେ ତୁମର ଆ ଭିତରେ କୋଶ୍ଚିନ୍ ଆସିବ, ତୁମକୁ କରିବା ପାଇଁ ଆଉ ଅସୁବିଧା ହେବ ନାହିଁ। ତାହେଲେ ତାପରେ ଦେଖ କ'ଣ ହେଲା। ଏଇଟା ତୁମେ ଟିକେ ମନ ଦେଇକି ଦେଖ, ଏଇ ଷ୍ଟେପ୍ଟା ଟିକେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇ ଷ୍ଟେପ୍ଟା ବୁଝିଗଲେ ତାପରେ ଆମର ଆନ୍ସର୍ ବାହାରିଯିବ। ତାହେଲେ ଦେଖ, ଏଠି ଆମର ମୂଳଦ୍ୱୟର ସମଷ୍ଟି ବାହାର କଲେ 13 ବାଇ 4, କିନ୍ତୁ ଏଠି ଆମେ ଯେଉଁ ମନେକର ମୂଳ ଦୁଇଟି ନେଇଥିଲେ ଆଲଫା ଆଉ 12 ଆଲଫା, ତାର ବି ମୂଳଦ୍ୱୟର ସମଷ୍ଟି ବାହାର କରିଥିଲେ 13 ଆଲଫା। କିନ୍ତୁ ଆର ସବୁ ଇଏ ବି ସେଇ ମୂଳଦ୍ୱୟର ସମଷ୍ଟି ବାହାରିଛି, ଇଏ ବି ସେଇ ମୂଳଦ୍ୱୟର ସମଷ୍ଟି ବାହାରିଛି, ଦୁଇଟା ଯାକ ଏକା ବାହାରିଛି, କିନ୍ତୁ ଆନ୍ସର୍ ତାର ଡିଫରେନ୍ସ ବାହାରିଛି। ସେଥିପାଇଁ ଆମେ ଦୁଇଟି ଯାକୁ ସମାନ କରିକି ସମାଧାନ କରିଦେବା, ମାନେ 13 alpha equal to 13 by 4 କରିଦେବା, ଯାହାଫଳରେ କି ଆମର ଆଲଫାର ମୂଲ୍ୟ ବାହାରିଯିବ। ତାହେଲେ ଦେଖ, ଆମେ ଲେଖିଦେଲେ 13 alpha equal to 13 by 4। ତାପରେ implies that alpha equal to 13, alpha ସାଙ୍ଗରେ କ'ଣ ଗୁଣି ହେଇକି ଅଛି, ଯଦି ଆମେ ତାକୁ ଏପଟକୁ ନେଇ ଆସିବା ସେ କ'ଣ ହେଇଯିବ? 1 ବାଇ 13 ହେଇଯିବ। ସେଥିପାଇଁ 13 by 4 into 1 by 13 equal to କେତେ? 1 by 4। 13 13 cancel ହେଇଗଲା, ରହିଲା କେତେ? 1 ବାଇ 4। ତାହେଲେ ବୁଝିପାରିଲ କି ନାହିଁ? ତାପରେ ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିଦେବା। ଏଠି ଯେମିତି ମୂଳଦ୍ୱୟର ସମଷ୍ଟି ବାହାର କଲେ, ସେମିତି ମୂଳଦ୍ୱୟର ଗୁଣଫଳ ବାହାର କରିଦେବା। ଆଲଫା ଇଣ୍ଟୁ 12 ଆଲଫା ଯେ କେତେ ହେବ? 12 ଆଲଫା ସ୍କୋୟାର। ତାପରେ ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ବାଇ ଇକ୍ୱାଲ୍ ଟୁ କେତେ? ସି ବାଇ ଏ। ତାପରେ ସିର ମୂଲ୍ୟ ପକାଇଦେଲେ, ସିର ମୂଲ୍ୟ ଆମର କେତେ? କେ, ଏର ମୂଲ୍ୟ ହେଉଛି 4। ତାହେଲେ equal to k by 4। ଏଇଟା ସେମିତି ଏଇ ଦୁଇଟାକୁ ସମାନ କରିକି ସମାଧାନ କରିଦେବା, କାହିଁକି ନା ଦୁଇଟା ଯାକ ମୂଳଦ୍ୱୟର ଗୁଣଫଳ। ଏଇଟା ବି ସେଇ ମୂଳଦ୍ୱୟର ଗୁଣଫଳ ଆମର ବାହାରିଛି, ଏଇଟା ବି ସେଇ ମୂଳଦ୍ୱୟର ଗୁଣଫଳ ଆମର ବାହାରିଛି। ସେଥିପାଇଁ 12 alpha square equal to k by 4 ଲେଖିଦେଲେ, ତାକୁ ତାପରେ ସମାଧାନ କରିଦେବା। ଏଠି ଆମର 12 ଇଣ୍ଟୁ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଦେବା। ଆମେ ଆଲଫାର ମୂଲ୍ୟ ବାହାର କରିଛେ, ଆଲଫାର ମୂଲ୍ୟ କେତେ? 1 ବାଇ 4। ସେଥିପାଇଁ ଆଲଫା ଜାଗାରେ ଲେଖିଦେଲେ 1 ବାଇ 4ର କ'ଣ whole square equal to k by 4। ତାପରେ implies that 12 into 1 by 4ର whole square କେତେ? 1 ବାଇ 16। ତାପରେ ଆମେ ତାକୁ କ୍ୟାନସେଲ୍ କରିଦେବା। କେଉଁଥିରେ? 12କୁ କ୍ୟାନସେଲ୍ କରିଦେଲେ 4ରେ ହେଲା 3, ତାପରେ 16କୁ 4ରେ କ୍ୟାନସେଲ୍ କରିଦେଲେ ହେଲା 4। ତାପରେ equal to k by 4। ତାପରେ implies that 3 into 1 ହେଇଗଲା 3, ତାପରେ ତଳେ ରହିଲା 4, 3 by 4 equal to k by 4। ଆର ଉଭୟ ପାର୍ଶ୍ୱରେ କ'ଣ 4 ଅଛି। ଯଦି ଉଭୟ ପାର୍ଶ୍ୱରେ ଆମର ସମାନ ସଂଖ୍ୟା ଥାଏ ବା ସମାନ କୌଣସି ଏକ୍ସ କିମ୍ବା ୱାଇ ଥାଏ, ଆମର ସେଇଟା କ୍ୟାନସେଲ୍ ହେଇଯାଏ। ସେଥିପାଇଁ ଏଠି ଆମର 4 4 କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା ଆମର କେତେ? 3 ଇକ୍ୱାଲ୍ ଟୁ କେ, ମାନେ କେ ଇକ୍ୱାଲ୍ ଟୁ 3। ତାହେଲେ ଆମର ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଛି କେର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଦେଖ, ଆମର କେର ମୂଲ୍ୟ ବାହାରିଗଲା କି ନାହିଁ? କେ ଇକ୍ୱାଲ୍ ଟୁ 3 ବାହାରିଗଲା। ତାହେଲେ କେର ମୂଲ୍ୟ କେତେ? କେର ମୂଲ୍ୟ ହେଉଛି 3। ତାହେଲେ ସମସ୍ତେ 6 ନମ୍ବର ବୁଝିପାରିଲ କି ନାହିଁ? ସିମ୍ପଲ୍ ଗଣିତଟା, ଏଥିରେ କିଛି କଷ୍ଟ ନାହିଁ। କେବଳ ମୂଳଦ୍ୱୟର ସମଷ୍ଟି ବାହାର କରିଦେବ, ତାପରେ ମୂଳଦ୍ୱୟର ଗୁଣଫଳ ବାହାର କରିଦେବ, ତାପରେ ତାକୁ ସମାଧାନ କରିଦେଲା ବେଳୁ ଆମର ବାହାରିଗଲା କେର ମୂଲ୍ୟ।
ଯଦି ନ ବୁଝିପାରିଲ, ଆଉ ଥରେ ପ୍ରଥମରୁ ଦେଖିନିଅ, ଭଲସେ ବୁଝିଯିବ। ତାପରେ ଆମେ କ'ଣ 7 ନମ୍ବର କରିବା। ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ଅଛି। 7 ନମ୍ବର କୋଶ୍ଚିନ୍ ଅଛି ଯେ x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ଏଠି ବି ସେମିତି ଆମକୁ କ'ଣ ଗୋଟେ ସମୀକରଣ ଦେଇଛି ଆଉ ମୂଳ ଆମକୁ ଦେଇନି, କେବଳ ଦେଇଛି ଯେ ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକ। ସେଠି ଯେମିତି ଗୋଟିଏ ମୂଳ ଅନ୍ୟଟାରୁ 12 ଗୁଣ ଥିଲା, ଏଠି ସେମିତି 3 ଅଧିକ ଦେଇଛି। ଏଇଟା ବି ସେମିତି ହେବ। ଇଜି ଗଣିତଟା ଦେଖ କେମିତି ହେଉଛି। ପ୍ରଥମେ ଆମେ ସମୀକରଣ ଲେଖିଦେଲେ x square minus 5x plus p equal to 0। ତାପରେ ମନେକର ମୂଳ ଦ୍ୱୟକୁ ନେଇଗଲେ କ'ଣ, ଗୋଟିଏ ମୂଳ ନେଇଗଲେ ଆଲଫା, ଅନ୍ୟ ମୂଳଟି ନେଇଗଲେ ବିଟା। ଏଠି ଆମକୁ ମୂଳ ଦେଇନି, ସେଥିପାଇଁ ମନେକର ନେଇଗଲେ। ଆଲଫା ବିଟାକୁ ଆମେ ମୂଳ ନେଇଥାଉ, ସେଥିପାଇଁ ଆଲଫା ବିଟାକୁ ମୂଳ ନେଇଗଲେ। ତାପରେ ପ୍ରଶ୍ନାନୁସାରେ alpha minus beta equal to 3। ଏଇ ଷ୍ଟେପ୍ଟା କେମିତି ହେଲା ବୁଝିପାରୁଛ କି ନାହିଁ? କାହିଁକି ନା ଏଠି ଦେଖ, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ମାନେ ଆଲଫା ବିଟା ଠାରୁ 3 ଅଧିକ। ସେଥିପାଇଁ ଆଲଫାରୁ ଯଦି ଆମେ ବିଟା ଫେଡ଼ିଦେବା, ତାର ମୂଲ୍ୟ ବାହାରିବ 3। ସେଥିପାଇଁ ଆମେ ଏମିତି ଲେଖିଲେ କି ପ୍ରଶ୍ନ ଅନୁସାରେ alpha minus beta equal to 3। ତାପରେ implies that alpha plus beta equal to, alpha plus ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ଲେଖିକି ବି ଜାଗାରେ ତା ମୂଲ୍ୟ ପକାଇଦେଲେ, ମାଇନସ୍ ଏ ମାଇନସ୍କୁ ମାଇନସ୍ ସେଠି ରହିଲା। ବିର ମୂଲ୍ୟ କେତେ? ଏକ୍ସର ସହଗ କେତେ? -5। ସେଥିପାଇଁ ମାଇନସ୍ ଲେଖିକି ତାପରେ ବିର ମୂଲ୍ୟ ଲେଖିଦେଲେ -5। ତାପରେ ବାଇ ଏ, ଏର ମୂଲ୍ୟ କେତେ? ଏର ମୂଲ୍ୟ ଏକ୍ସ ସ୍କୋୟାର ସହଗ କେତେ? 1। ସେଥିପାଇଁ ଏ ଜାଗାରେ ଆମେ କ'ଣ ଲେଖିଦେଲେ? 1। ତାପରେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତାହେଲେ ଇକ୍ୱାଲ୍ ଟୁ ହେଇଗଲା 5। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମର କେତେ ବାହାରିଲା? Alpha plus beta equal to 5। ତାପରେ ଆଲଫା ବିଟା ମୂଲ୍ୟ ବାହାର କରିଦେବା। ଆଲଫା ବିଟାର ସୂତ୍ର କ'ଣ? ଆଲଫା ବିଟାର ସୂତ୍ର ହେଉଛି ସି ବାଇ ଏ। ତାପରେ ସିର ମୂଲ୍ୟ ପକାଇଦେଲେ। ସିର ମୂଲ୍ୟ କେତେ ଏଠି? ପି। ସେଥିପାଇଁ ସି ଜାଗାରେ ପି ଲେଖିଦେଲେ। ତାପରେ ବାଇ ଏର ମୂଲ୍ୟ ହେଉଛି କେତେ? ଏକ୍ସ ସ୍କୋୟାର ସହଗ 1। ସେଥିପାଇଁ p by 1। P by 1 ଯେ କେତେ? ପି। ତାହେଲେ ଆଲଫା ବିଟା ଆମର ବାହାରିଗଲା ପି। ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଗଲା, ଆଲଫା ବିଟାର ମୂଲ୍ୟ ବି ବାହାରିଗଲା। ତାପରେ ଏଠି ଗୋଟେ ଆମେ ସୂତ୍ର ଜାଣିଛେ କ'ଣ? ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square equal to କ'ଣ? 4 ଆଲଫା ବିଟା। ଏଇଟା ଆମେ ଗୋଟେ ସୂତ୍ର। ଏ ସୂତ୍ର ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ଏଇ ସୂତ୍ରରେ ଆମେ ତାର ମୂଲ୍ୟ ପକାଇଦେବା। ଏଇ ସୂତ୍ରଟା ମନେ ରଖିଦେବା, କେବଳ ଏଇ ସୂତ୍ରରେ ମୂଲ୍ୟ ପକାଇଦେଲେ ଆମର ଆନ୍ସର୍ ବାହାରି ଯାଉଛି। ଦେଖ, ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square equal to 4 alpha beta। ତାପରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 5। ସେଥିପାଇଁ ଆଲଫା ପ୍ଲସ୍ ବିଟା ଜାଗାରେ 5 ଲେଖିଦେଲେ। 5ର whole square minus alpha minus ବିଟାର ମୂଲ୍ୟ କେତେ? 3। ଆମେ ଏଠି ଲେଖିଛେ ପ୍ରଶ୍ନାନୁସାରେ alpha minus beta equal to 3, ସେଥିପାଇଁ ଆଲଫା ମାଇନସ୍ ବିଟା ଜାଗାରେ 3 ଲେଖିଦେଲେ। ତାପରେ 5ର ସ୍କୋୟାର ମାଇନସ୍ 3ର square equal to 4 alpha beta। 4କୁ 4 ରହିଲା। ଆଲଫା ବିଟାର ମୂଲ୍ୟ କେତେ? ଆଲଫା ବିଟାର ମୂଲ୍ୟ ହେଉଛି ପି, ସେଥିପାଇଁ ଆଲଫା ବିଟା ଜାଗାରେ ପି ଲେଖିଦେଲେ। ତାପରେ implies that 4p equal to 5ର square ହେଇଗଲା 25, 3ର ସ୍କୋୟାର ହେଇଗଲା 9। ତାପରେ 25 ମାଇନସ୍ 9 ଯେ କେତେ? 16। ତାପରେ p equal to 16 by 4। 4p, P ସାଙ୍ଗରେ 4 ଗୁଣି ହେଇକି ଥିଲା, ଆମେ 4କୁ ଏପଟକୁ ନେଇ ଆସିଲୁଣୁ, ହେଇଗଲା 16 ସାଙ୍ଗେ ହରି ହେଇଗଲା, ସେଥିପାଇଁ 16 ବାଇ 4 ହେଇଗଲା। 16 ବାଇ 4 ହେଲେ ଯେ କେତେ? 4। ତାହେଲେ ପିର ମୂଲ୍ୟ ଆମର କେତେ ବାହାରିଲା? ପିର ମୂଲ୍ୟ ହେଉଛି 4। ତାହେଲେ ବୁଝିପାରିଲ କି ନାହିଁ ସମସ୍ତେ 7 ନମ୍ବର? ତାହେଲେ ଆଜି ଆମେ 6 ନମ୍ବର, 7 ନମ୍ବର କଲେ, ଆଜି ଏତିକି କରିବା। ନେକ୍ସଟ କ୍ଲାସ୍ରେ ନେକ୍ସଟ ନମ୍ବରଠୁ କରିବା। ତାହେଲେ ଯଦି ତୁମକୁ ଆଜି ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ଭଲସେ ଭିଡ଼ିଓଟିକୁ, ଆମେ ଭିଡ଼ିଓରେ ଯାହା ସବୁ ପଢ଼େଇଲେ 6 ନମ୍ବର ଆଉ 7 ନମ୍ବର ତୁମେ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ନେକ୍ସଟ ନମ୍ବର ସବୁ ଆଣିକି ଆସିବି ବା ନେକ୍ସଟ ନମ୍ବର ସବୁ ଡିସ୍କସନ୍ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓଟି ପହଞ୍ଚି ଯାଇପାରିବ।